ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଭିଡ଼ିଓକୁ। ଏ ଭିଡ଼ିଓଟି ବାସ୍ତୁଶାସ୍ତ୍ରକୁ ନେଇକି। ଆପଣ ବାସ କରୁଥିବା ସମୟରେ ପ୍ରକୃତି ପ୍ରଦତ୍ତ କିଛି ସଂକେତ ଆପଣଙ୍କ ପାଇଁ ଆଗାମୀ କାଲିର ଖରାପର ସୂଚନା ଦେଇଥାଏ ବା ଆପଣ କିଛି ଅସୁବିଧା ବା କିଛି ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥାଏ। କିଛି ପୁରାତନ ଶାସ୍ତ୍ରର ଅନୁସାରେ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାରୁ ଆପଣମାନେ ଭବିଷ୍ୟତର ସମସ୍ୟା ସମ୍ପର୍କରେ ଆକଳନ କରିପାରିବେ ବୋଲି ଶାସ୍ତ୍ର କହେ। କିଛି ସଂକେତ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ଏମିତି କିଛି ସଂକେତ ପାଇଲେ ଆପଣ କ'ଣ ବିପଦ ପାଇବେ ଏବଂ ସେ ବିପଦରୁ ରକ୍ଷା ପାଇବା ପାଇଁ କ'ଣ ପ୍ରତିକାର କରିବେ, ସେ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବା। ପୁରାତନ ଶାସ୍ତ୍ର ଅନୁସାରେ ବଜ୍ରାଗ୍ନି ଦୂଷିତେ ଭଗନେ ସର୍ପଚଣ୍ଡାଳ ବେଷ୍ଟିତେ ଉଲ୍ଲୁକ ବାସତେ ସପ୍ତ ରାତ୍ରିଷୁ କାକରୋଦତେ। ଯଦି ଆପଣଙ୍କ ବାଡ଼ିରେ ଥିବା ଗଛ ଉପରେ ବଜ୍ର ପଡ଼ିଗଲା, ଚଡ଼ଚଡ଼ି ପଡ଼ିଗଲା, କିମ୍ବା ଯଦି ଆପଣଙ୍କ ଘର ଉପରେ ବଜ୍ର ପଡ଼ିଗଲା, ଅଥବା ସର୍ପଚଣ୍ଡାଳ ବେଷ୍ଟିତେ, ଆପଣଙ୍କ ଘରେ ସାପଟିଏ ବସା ବାନ୍ଧିକିରି ରହିଲା, ଆପଣ ଯେତେ ପ୍ରୟାସ କଲେ ସେ ଯାଉନି, ଏହା ଅଶୁଭ ସଂକେତ ବୋଲି ଶାସ୍ତ୍ର କହୁଛି। ଉଲ୍ଲୁକ ବାସତେ, ଯଦି ଘରେ ଆସିକରି ପେଚାଟିଏ ବସା କଲା ବା ବାରମ୍ବାର ରାତିରେ ପେଚା ଆସିକରି ଘରେ ରହୁଛି, ତାହା ମଧ୍ୟ ଶୁଭ ସଂକେତ। ସପ୍ତରାତ୍ରି ସୁକାକରୋଦତେ, ଯଦି 7 ରାତି ପାଇଁ ବା 7 ଦିନ ପର୍ଯ୍ୟନ୍ତ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରାତିରେ ଆପଣ ଦେଖୁଛନ୍ତି ଯେ ବାରମ୍ବାର ବାରମ୍ବାର କାଉଟିଏ ବିକଳ ଭାବରେ ଚିତ୍କାର କରୁଛି, ତେବେ ତାହା ଅଶୁଭ ସଂକେତ ବୋଲି ଶାସ୍ତ୍ର କହେ। ଏତିକି ନୁହେଁ, ଆହୁରି କହୁଛନ୍ତି ମୃଗାଧିବାସତେ ରାତ୍ରୁ ଗୋମାର୍ଜରାଦିଭିନିଦତେ। ଏବେ ତ ଜଙ୍ଗଲ କ୍ଷୟ ସାରିଲାଣି, ମୃଗମାନେ ଘରକୁ ଆସିବା ପ୍ରାୟତଃ ଦେଖିବାକୁ ମିଳୁନି, କିନ୍ତୁ ଶାସ୍ତ୍ର କହୁଛି ମୃଗାଧି, ମୃଗମାନେ ଯଦି ଘରେ ଆସିକି ବସା କଲେ ତେବେ ତାହା ଅନିଷ୍ଟର ସୂଚନା କରେ। ରାତିରେ ଗୋମାର୍ଜରା ଆଦି ଭିନିଦିତେ, ଗାଈ ମାନେ ପରସ୍ପର ଭିତରେ ଝଗଡ଼ା କରିବେ, ଗୁହାଳରେ ବାନ୍ଧିଛନ୍ତି, ଖୁଣ୍ଟ ଭାଙ୍ଗିକି ପଘା ଛିଡ଼ିକି ପରସ୍ପର ପରସ୍ପର ଭିତରେ ଝଗଡ଼ା କରୁଛନ୍ତି, କିମ୍ବା ବିରାଡ଼ି ରାତି ଅର୍ଦ୍ଧରେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଖରାପ କଥା ବୋଲି ଶାସ୍ତ୍ର କହୁଛି ବା ଆଗକୁ କିଛି ସମସ୍ୟାର ବିବେଚନା ମଧ୍ୟ କରୁଛି ବା କିଛି ସଂକେତ ପ୍ରଦାନ କରୁଛି। ଏତିକି ନୁହେଁ, ଆହୁରି କହୁଛନ୍ତି ବାରଣା ସ୍ୱଦ୍ବିରୁତେ ସ୍ତ୍ରୀଣଂ ଯୁଦ୍ଧାଭିଦୃଶିତେ, ଯଦି ଅଯଥା କାରଣକୁ ନେଇ ଘରର ସ୍ତ୍ରୀ ଲୋକମାନେ ଯୁଦ୍ଧାଭିଦୃଶିତେ, ପରସ୍ପର ଭିତରେ ଝଗଡ଼ା କରିବା ବା ଯୁଦ୍ଧ କରିବା ଭଙ୍ଗୀରେ ଦୃଶ୍ୟମାନ ହେଉଛନ୍ତି, ଏହା ଆଗକୁ କିଛି ଅନିଷ୍ଟତାର ସୂଚନା ଦେଇଥାଏ। ଆହୁରି କହୁଛନ୍ତି କପୋତକ ବେଶ ଦୃଷ୍ଟେ ମଧୁନାଂ ନୀଳ ଦୂଷିତେ, ଘରେ ଆସିକିରି କେବଳ ପେଚା ନୁହେଁ, ଯଦି କପୋତ ବି ବାସ କରେ ତାହା ଆସନ୍ତାକାଲିର ଅନିଷ୍ଟର ସୂଚନା ଦିଏ ବୋଲି ଶାସ୍ତ୍ର କହୁଛନ୍ତି। ଏବଂ ମଧୁମକ୍ଷିକ, ଘରେ ମହୁମାଛି ବାସ କରିବା ମଧ୍ୟ ଶୁଭ ସୂଚକ ନୁହେଁ ବା ଶୁଭଦାୟକ ନୁହେଁ। ଯଦି ଏମିତି ହେଉଛି ଆପଣ କଣ କରିବେ? ଅନୈଶ୍ଚବ୍ୟ ମହାପାପୈ ଦୂଷିତ ଶାନ୍ତି ମୁଚ୍ୟତେ। ଏମିତି ଯଦି ହଉଛି ଆପଣ ପରିଲକ୍ଷିତ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶାନ୍ତିକର୍ମ କରିବା ଦରକାର। କଣ ଶାନ୍ତିକର୍ମ କରିବେ? ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଏବଂ ଆହୁତି ଗୃହ ମଧ୍ୟରେ କରେଇ ନିଅନ୍ତୁ ବା ଆପଣ ଯୋଉ ବାସ୍ତୁରେ ରହୁଛନ୍ତି ସେଇ ବାସ୍ତୁର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ ନର୍ଥ ଇଷ୍ଟ କର୍ଣ୍ଣରରେ ଯଦି ଘର ଥାଉ, ଖାଲି ଜାଗା ଥାଉ, ସେଇ ଜାଗାରେ ହିଁ କରେଇ ଦିଅନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଆଜି ତ ନାହାମାନେ ଦୃଶ୍ୟମାନ ହଉନାହାନ୍ତି, ତେବେ ନାହା ଭିତରରୁ ଗୋଟେ ମାଠିଆରେ ମାଠିଆଟେ ପାଣି ଆଣିବେ, ସେଇଥିରେ ଆପଣ 5 କରା ଦୁବ ପକେଇଦେବେ, ତାକୁ ଆପଣ ଘରର ଚାରିଆଡ଼େ ସିଞ୍ଚି ଦିଅନ୍ତୁ, ତେବେ ଶାନ୍ତି ଆସିବ। ନହେଲେ ଆଗକୁ କିଛି ଅନିଷ୍ଟର କଥା ଶାସ୍ତ୍ର କହୁଛନ୍ତି। ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କ ପାଇଁ କାମରେ ଆସିବ ବା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର।